Hi friends, welcome to you my whole to channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ସୋମବାର, ତୃତୀୟ ପାଳି ସୋମବାର। ତ ସମସ୍ତଙ୍କ ଘରେ ତ ଅରୁଆ ଭାତ ଡାଲମା ହେଇଥିବ, କାହିଁକିନା ଯେସବୁ ପାଳୁଥିବେ କାର୍ତ୍ତିକ ମାସରେ ପ୍ରାୟ ଲୋକ ପାଳନ୍ତି। ଯେମିତି ଶ୍ରାବଣ ମାସରେ ପ୍ରାୟ ଲୋକ ନିଅନ୍ତି, ପାଣି ଭାର ନେଇକି ଯାଆନ୍ତି, ସେମିତି ସୋମବାର ପ୍ରାୟ ସେମାନଙ୍କର ଅରୁଆ ହେଇଥାଏ। କାର୍ତ୍ତିକ ମାସରେ ବି ସେମିତି ସୋମବାର ସମସ୍ତଙ୍କର ପ୍ରାୟ ଅରୁଆ ହେଇଥାଏ, କାହିଁକିନା ପ୍ରାୟ ଲୋକ ସମସ୍ତଙ୍କ ଘରେ କାହା ମାନେ ମା ହଉ କି ଭଉଣୀ ହୁଅନ୍ତୁ, ସମସ୍ତେ ଯେମିତି ହେଲେ ବଡ଼ ଓଷା ମା ମାନେ କରନ୍ତି ଆଉ ସମସ୍ତେ ପ୍ରାୟ ପାଳନ୍ତି କାର୍ତ୍ତିକ ମାସରେ। ସେଥିପାଇଁ ପ୍ରାୟ ସମସ୍ତଙ୍କ ଘରେ ସୋମବାର ଅରୁଆ ଭାତ ଡାଲମା ହେଇଥାଏ। ଆଜି ତୃତୀୟ ପାଳି, ଏମିତିରେ ବି ତୃତୀୟ ପାଳି ସୋମବାର ଇଏ। ଆମ ଘରେ ବି ଅରୁଆ ଭାତ ଡାଲମା ଆଉ ସବୁ କ'ଣ ହେଇଛି ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ସବୁ କିଏ କ'ଣ କରୁଛନ୍ତି ଆଉ ସବୁ ଆଜିର ଦିନଟା ବି ମୋର କେମିତି କଟିଲା କ'ଣ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ଆଉ ଯଦି ଭଲ ଲାଗିବ ଆପଣମାନଙ୍କ video, please like, share, subscribe କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଜଏନ୍ କରୁଛନ୍ତି ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ତାକୁ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଆଉ ହଁ, କମେଣ୍ଟ କରିବେ କେମିତି ଲାଗିଲା ଆଉ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ଯେମିତି ହେଲେ ଜଣେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। କିଏ କ'ଣ କରୁଛନ୍ତି ଆଉ କ'ଣ ସବୁ ଆଜି ଦିନଟା ମୋର କଟିଲା, କେମିତି କ'ଣ ଆଉ ରୋଷେଇ ସବୁ ଆମର କ'ଣ ସବୁ ହେଇସାରିଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଟାଇମ୍ ଏବେ ହେଇଗଲାଣି 11ଟା 15 ବାଜିଗଲାଣି। ଆମର ସବୁ ରୋଷେଇ ଫାଇନାଲ୍ ସବୁ ସରିଗଲାଣି। ଦେଖନ୍ତୁ ଏଠି ଅରୁଆ ଭାତ, ତାପରେ ହାଣ୍ଡିରେ ଡାଲମା, ଏପଟେ ଆଳୁ ଆଉ ବିନ୍ ଭଜା ହେଇଛି, ଏପଟେ ସଜନା ଶାଗ କଖାରୁ ପଡ଼ିକିରି ଭଜା ହେଇଛି ସଜନା ଶାଗ। ବାସ୍ ଏତିକି ଆଇଟମ୍। ଆଉ ହଁ, ଦହି ବାଇଗଣ ବି ଅଛି, ବନା ହେଇଛି। ବାସ୍ ଏତିକି ଆଇଟମ୍ ଆମେ ଆଜି ହେଇଛି। ତାପରେ ଚାଲନ୍ତୁ ଦେଖିବା ବାହାରେ ସବୁ କିଏ କ'ଣ କରୁଛନ୍ତି। ଦେଖିଲେ ସବୁ କ'ଣ ଆଇଟମ୍ ହେଇଛି, ଆପଣଙ୍କର ବି ସବୁ କ'ଣ ହେଇଛି ଆଜି ଆଇଟମ୍ ମୋତେ ଜଣେଇବେ। ଅରୁଆ ଭାତ ଆଉ ଡାଲମା ତ ହେଇଥିବ ନିଶ୍ଚିନ୍ତ, ତାପରେ ଆଉ କ'ଣ ସବୁ କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ। ମଉସାଙ୍କର କାମ ଚାଲିଛି। କବାଟ ତଳ ପଟେ କୁକୁର ପଶି ପଳଉଛି ବୋଲି ପଟା ବାଡ଼େଇଛନ୍ତି। ଠିକ ହେଲା, ଆଉ ଯାଇପାରିବନି ବିଲେଇ, କିନ୍ତୁ ପଶିପାରିବ। ବିଲେଇ ବି ପଶିପାରିବନି। ଓହୋ, ଭଲ। ଆଉ ଏମିତି ଆଇଲେ ସଇଲା। କାଲି କୁକୁର ରାତିରେ ପଶିଯାଇଛି ମଉସାଙ୍କ ଘରେ। ମଉସାଙ୍କର କାଲି ଚିକେନ୍ ଆସିଥିଲା, କୁକୁର ପଇଛି, 2-3 ଥର ପଶିଛି। ମାଉସୀ କାଲି ରାତିରେ ଶୋଇନି, ସେଥିପାଇଁ ଆଜି ସକାଳୁ ସକାଳୁ ମଉସା ସେଥିରେ ପଟୁଲି ପଟା ବାଡ଼େଇ ଦେଲେ। ସେଠି ଅଧା ଭାଙ୍ଗି ଯାଇଛି ନା, ସେଥିପାଇଁ ପଶି ଯାଉଛି। ଆମର ସେମିତି ପଶି ଯାଉଥିଲା, ଏଠି ଟିଣ ବାଡ଼ା ହେଇଛି ବୋଲି ବର୍ଷା ବିଲେଇ ଟିକେ ପଶି ପାରୁନାହାନ୍ତି, ନହେଲେ ନାହିଁ ବାଡ଼ା ହେଇଛି ବୋଲି। ଏଇପଟେ କେତେ ଉଞ୍ଚା ଇଏ ଅଛି ନା, ଏଇଟା ପଶି ଯାଉଛନ୍ତି ବିଲେଇ ଗୁରା ସବୁ, କୁକୁର ଗୁରା ପଶି ଯାଉଥିଲେ। ଛୁରୀ ବନା ଚାଲିଛି। ବାବୁ ଆମର ଛୁରୀ ବନଉଛନ୍ତି। ଛୁରୀ ହିଁ ହବ, ଆଗ ଟେଷ୍ଟ କରାହବ ଛୁରୀ ହେଇଛି କି ନାହିଁ, କାହା ପେଟରେ ପଶି ଛୁରୀ ବନା ହେଇଛି କି ନାହିଁ ଦେଖାହବ। ଆଳୁ ଆସିଛି କଟା ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ପୁରା ସଫା ହେଇଯାଇଛି ଏଇଟା। ସବୁ ଥଳିଆ ଫଳିଆ ଥୁଆ ହେଇଥିଲା ଗାଡ଼ିରେ, ସବୁ ତମ୍ବୁ ଫମ୍ବୁ ସବୁ ସଫା ହେଇକିରି ଚପଲ ସବୁ ଚପଲ ଷ୍ଟାଣ୍ଡ ଏଠି ବନା ହେଇଛି। କେହି କଲେନି, ମୁଁ ତା ବାନ୍ଧିକିରି କରିଦେଇଛି। କାଠ ବାନ୍ଧିକିରି ଗୋଟେ ଥିଲା ପଟାଟାଇ, ତା ବାନ୍ଧିକିରି। ମଉସାଙ୍କର ଠାକୁର ଘର କରୁଛନ୍ତି, ପଟା ବାଡ଼ା ଚାଲିଛି। ଚାଲନ୍ତୁ ଦେଖିବା।
କୋଉଠି ରହିବ ଏ? କୋଉଠି ରହିବ ଏଇଟା? ରାକେଶଙ୍କ ରୁମ୍ରେ।
ଆମ ମାଲ ଅଛି ସେଥିରେ।
ସେଇ ହବନି ସେଥିରେ। ଗୋଟା ହେଲେ ହେବନି ନା।
ପେପର ପାଇଁ ପଇସା ମାଉସୀର ଗୋଟା।
ଠାକୁର ପଟାରେ କାଗଜ ବାଡ଼ା ହେଉଛି। ମାଉସୀଙ୍କ ପୁଅ, ଭାଇ, ମଉସା ସମସ୍ତେ ମିଶି ବାଡ଼ଉଛନ୍ତି କାଗଜ ଅଠାରେ ଠାକୁରଙ୍କ ପଟା ଉପରେ। ଭାଉଜଙ୍କ ସିଲେଇ ଚାଲିଛି। ମାଉସୀଙ୍କ ସାନ ପୁଅ।
ତାକୁ ଉଠେଇବା। କୁଆଡ଼େ ଗଲ ମଉସା? ଚାଲ ଚାଲ ଚାଲ, ତାକୁ ଉଠେଇବା।
ସେଇଠି ବାଡ଼େଇ ଦଉନ, ତାପରେ ଉଠେଇବ।
ଚାଲ, ତାକୁ ସାଇଜ କରିକି କେତେ ମାରୁଛନ୍ତି ମାଛ।
ଯିବ ଏବେ। ତାସ ଖେଳ ହବ। ମାଉସୀ ଶୋଇଥିଲେ, ଉଠିକି ରହିଛନ୍ତି। ସବୁ ଜରି ଫରି ପରା ହେଲାଣି। ଆମ ଗେହ୍ଲି ସେପଟେ ବନ୍ଧା ହେଇଛି। ଏ ସବୁ ବାରି, ଆମ ବାରି। ଆଁ କାଲି କ'ଣ? କାଲି ହଁ, ଯାଉছি ରୁହ।